ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ କ୍ଲାସରୁମ୍କୁ ସ୍ୱାଗତ। ଆଜିର ଆମ ଏହି ଭିଡ଼ିଓରେ ଆମେ ମୋସନ୍ ୟୁନିଟ୍ର କ୍ୱେଶ୍ଚନ୍ ସବୁ ଡିସ୍କସ୍ କରିବା। ଆମେ ଅଲରେଡ଼ି ଏହାର ପୂର୍ବ ପାର୍ଟରେ ମୋସନ୍ର 15ଟି କ୍ୱେଶ୍ଚନ୍କୁ ଡିସ୍କସ୍ କରିସାରିଛେ। ଠିକ୍ ଅଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ଆପଣ ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିନିଅନ୍ତୁ। ଆଜିର ଆମ ଏହି ଭିଡ଼ିଓରେ ଆମେ 16 ନମ୍ବର କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା ଏବଂ ମୁଁ କହି ରଖିବି ଯେ ଯଦି ଆପଣ ଓଡ଼ିଶାରେ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ଏବଂ ଆପଣ ଯଦି ଜଣେ PCM aspirant, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଏଥିସହିତ ଆପଣ ଯଦି ଫିଜିକ୍ସର ଅନ୍ୟ ୟୁନିଟ୍ର କ୍ୱେଶ୍ଚନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ କ୍ଲିକ୍ କରନ୍ତୁ। ସେଠାରେ ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥର ବିଭିନ୍ନ ୟୁନିଟ୍ର କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ ୟୁନିଟ୍ ୱାଇଜ୍। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଆଜିର ଆମ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର କେଉଁ ୟୁନିଟ୍ ଆମେ ଡିସ୍କସ୍ କରୁଛେ ନା ମୋସନ୍। ଠିକ୍ ଅଛି, 16 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଲା ନା a body under the action of force। ଦେଖିପାରୁଥିବେ, ଏଠାରେ ଗୋଟେ ଫୋର୍ସର ଏକ୍ସପ୍ରେସନ୍ ଦେଇଛି, F equal to 6 i cap minus 8 j cap acquires an acceleration of 5 meter per second square. The mass of the body is। ଏଠାରେ ଆପଣଙ୍କୁ ବଡ଼ିର ମାସ୍ ପଚାରିଛି। ଠିକ୍ ଅଛି, ତ ମାସ୍ ଇକ୍ୱାଲ୍ ଆପଣ କିପରି କାଢ଼ିବେ? ଗିଭେନ୍ ଅଛି, ଫୋର୍ସ ଅଛି given, then force equals to mass into acceleration ହୁଏ। ଦେନ୍ ଆପଣ କାଢ଼ିବେ କିପରି ନା mass equals to force by acceleration କରିକି ଆପଣ ମାସ୍ କାଢ଼ିପାରିବେ। ଠିକ୍ ଅଛି, ତ ଏଇଟା ଦେଖିପାରୁଥିବେ, ଏଇଟା ଆପଣଙ୍କୁ ଫୋର୍ସଟା ଆପଣଙ୍କର ଭେକ୍ଟର ଫର୍ମରେ ଦେଇଛି। କେତେ ନା 6 i cap minus 8 j cap। ଏଇ ଫୋର୍ସର ଯଦି ଆପଣ ମ୍ୟାଗ୍ନିଚ୍ୟୁଡ଼ କାଢ଼ିବେ, କେତେ ହେବ? ଏଇଟା ଆପଣଙ୍କର ଫୋର୍ସଟା ଆସିଯିବ ଆପଣଙ୍କର ୟାର ହୋଲ୍ ସ୍କୋୟାର ପ୍ଲସ୍ ୟାର ହୋଲ୍ ସ୍କୋୟାର, ଯେଉଁ ଆପଣଙ୍କର I cap, okay, I cap ଆଉ ଜେ କ୍ୟାପ୍ରେ ଯେଉଁଟା ଅଛି ତାଙ୍କର ସ୍କୋୟାର କରିକି ଏଡ଼୍ କରିଦେବେ, ଆପଣଙ୍କର ଫୋର୍ସର ମାଗ୍ନିଚ୍ୟୁଡ଼ ପଳେଇ ଆସିବ। ଏଇଟା ତ ଆପଣଙ୍କର ଏକ୍ସ ଆଉ ୱାଇରେ ଦେଇଛି। ଯଦି କେ କ୍ୟାପ୍ ବି ଦେଇଥାନ୍ତା, ତାକୁ ବି ସ୍କୋୟାର କରି ଏଡ଼୍ କରିଦେଲେ ମାଗ୍ନିଚ୍ୟୁଡ଼ ପଳେଇ ଆସନ୍ତା। ତ ଫୋର୍ସର ମାଗ୍ନିଚ୍ୟୁଡ଼ ଏଠାରେ ହେଉଛି 636, 8 ଅଷ୍ଟାଇ 64। ତ ଦେଖିପାରୁଥିବେ, ରୁଟ୍ ଓଭର୍ ଅଫ୍ 100, ଯେଉଁଟାକି ଆପଣଙ୍କର 10 ନ୍ୟୁଟନ୍ ପଳେଇ ଆସିଲା। ଫୋର୍ସ ପଳେଇ ଆସିଲା 10 ନ୍ୟୁଟନ୍, ଏସିଲରେସନ୍ ଦେଇଦେଇଛି କେତେ ନା 5 meter per second square। ତ mass equals to 10 by 5, force by acceleration, ଆପଣଙ୍କୁ ପଳେଇ ଆସିଲା କେତେ ନା 2 kg। ଆପଣଙ୍କର ଆନ୍ସର୍ ପଳେଇ ଆସିଲା। ଦେଖିପାରୁଥିବେ, ଅପସନ୍ ବିରେ ଅଛି ଏହାର ଆନ୍ସର୍ କେତେ ନା 2 kg। ଠିକ୍ ଅଛି, ବୁଝା ପଡ଼ିଲା। 16 ନମ୍ବର କ୍ୱେଶ୍ଚନ୍ ଥିଲା। 17 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଖିବା ଆମେ ସେଠାରେ କ'ଣ କହୁଛି। ଠିକ୍ ଅଛି, ଏଠାରେ କହିଲା ଯେ rocket propulsion is based on the principle of, okay, କାହା କେଉଁ ପ୍ରିନ୍ସିପଲ୍କୁ ବେସ୍ କରୁଛି? Thermodynamics, nuclear fusion, nuclear fission ନା Newton's law of motion? Answer ହେବ option D, Newton's law of ମୋସନ୍କୁ ବେସ୍ କରିକି ଆପଣଙ୍କର ରକେଟ୍ ପ୍ରପଲସନ୍ଟା କାମ କରେ। ଠିକ୍ ଅଛି, ତ ଦେଖନ୍ତୁ କ'ଣ ହୁଏ ନା ଏହା ନ୍ୟୁଟନଙ୍କର ଥାର୍ଡ଼ ଲକୁ, ଓକେ, ଥାର୍ଡ଼ ଲକୁ ଫଲୋ କରେ। ତ ଦେଖିବା, ଯଦି ଇଞ୍ଜିନ୍ ଆପଣଙ୍କର କ'ଣ ରକେଟ୍ର ଇଞ୍ଜିନ୍ ପ୍ରଡ୍ୟୁସ୍ କରେ ହଟ୍ ଗ୍ୟାସେସ୍କୁ, ଯେଉଁଟାକି ଇଞ୍ଜିନ୍ର ବ୍ୟାକ୍ ସାଇଡ଼୍ରୁ ଆପଣଙ୍କର ବାହାରି ଯାଏ ଏବଂ ଇନ୍ ରିଟର୍ନ ବା in reaction to that thrusting force produce ହୁଏ ଇନ୍ the opposite direction, ଯାହାଫଳରେ ରକେଟ୍ଟି ଉପରକୁ ଉପରକୁ ଉଠିଥାଏ। ଠିକ୍ ଅଛି, ତ ଦେଖିପାରୁଥିବେ, ଏଇଟା ଆପଣଙ୍କ third law, Newton's law of motion ହେଇଯିବ ଏହାର ଆନ୍ସର୍। 17 ନମ୍ବର ଥିଲା। 18 ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଖିବା ଏଠାରେ କ'ଣ କହିଛି। ଏଠାରେ କହିଲା ଯେ a ball is projected vertically upward from a tower of height 20 meter at speed 5 meter per second. Find the maximum height reached by the ball from ground. ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଏଇଟା ହେଲା ଆପଣଙ୍କର ଗ୍ରାଉଣ୍ଡ। ଠିକ୍ ଅଛି, ଏଇଠି ଆପଣଙ୍କର ଟାୱାର ଗୋଟେ ଅଛି। ଆମେ ଟାୱାରକୁ ଡ୍ର କରିଦେଲେ। ଠିକ୍ ଅଛି, ଜାଣିପାରିଲେ, ଏଇଟା ଆପଣଙ୍କର ଟାୱାରଟା, ଯାହାର ହାଇଟ୍ ଦେଇଛି ଆପଣଙ୍କର କେତେ ନା 20 ମିଟର ଦେଇଦେଇଛି ହାଇଟ୍। ଠିକ୍ ଅଛି, ବୁଝା ପଡ଼ିଲା। ଏଠାରୁ ଗୋଟେ ବଲ୍କୁ ଫିଙ୍ଗାଗଲା। A ball is projected vertically upward from a tower. ଆପଣ ଯଦି ବଲ୍ଟିକୁ ଏହିପରି ଭାବରେ ଥ୍ରୋ କରିବେ, ଠିକ୍ ଅଛି, ଆପଣ ଭର୍ଟିକାଲି ଫିଙ୍ଗିଲେ at a speed, initial speed କେତେ ଦେଲା? ଆପଣ କେତେ ସ୍ପିଡ଼ରେ ଫିଙ୍ଗିଲେ? ୟୁଟା ଦେଲା ଆପଣଙ୍କର 5 ମିଟର ପର୍ ସେକେଣ୍ଡ ଆପଣ ବଲ୍ଟିକୁ ଫିଙ୍ଗିଲେ। ଦେନ୍ ପଚାରିଲା, find the maximum height reached by the ball from the ground. ଯଦି ଏହିପରି ବଲ୍ଟିକୁ ଫିଙ୍ଗୁଛନ୍ତି, ବଲ୍ଟି ଏହିପରି ଭାବରେ ଯାଇକି ଗ୍ରାଭିଟି ଯୋଗୁଁ ଆସିକି ତଳେ ପଡ଼ିଯିବ। ଠିକ୍ ଅଛି, ବୁଝା ପଡ଼ିଲା। ତ maximum height reached from the ground, ଏଇଟା ଆପଣଙ୍କର ହେଲା ଗ୍ରାଉଣ୍ଡ, ଏଇଟା ଆପଣଙ୍କର maximum height from the ground। ଠିକ୍ ଅଛି, ଆମକୁ ଏଇ ଟୋଟାଲ୍ ଏତିକି ହାଇଟ୍ କାଢ଼ିବାର ଅଛି ଏଇଟା। ଓକେ, ଏଇଟା ଆପଣଙ୍କୁ ପଚାରିଛି, ବୁଝା ପଡ଼ିଲା। ତ ଦେଖନ୍ତୁ ଏହାକୁ କିପରି ସଲ୍ଭ କରିବେ। ମୋସନ୍ ଅଣ୍ଡର ଗ୍ରାଭିଟିର ଦୁଇଟା କେସ୍ ଭିତରୁ ଏଇଟା କେଉଁଟା କେସ୍? ଦେଖନ୍ତୁ, ଆପଣ ଯଦି ଗୋଟେ ବଲ୍କୁ ଗ୍ରାଉଣ୍ଡରୁ ଫିଙ୍ଗୁଛନ୍ତି ଏହିପରି ଭାବରେ ଯଦି, ଓକେ, ଏହିପରି ଟ୍ରାଜେକ୍ଟରି କରି ରିଟର୍ନ କରିଥାଏ ଗ୍ରାଭିଟି ଯୋଗୁଁ। ଠିକ୍ ଅଛି, ତ ଏଇ କେସ୍ରେ ଆପଣଙ୍କର ହାଇଟ୍ଟା କେତେ ହୁଏ ନା you square Bai 2g। ଠିକ୍ ଅଛି, ଆପଣ କେବଳ ଏତିକିଟାକୁ କନସିଡର କରନ୍ତୁ। ଦେଖନ୍ତୁ, ସେମ୍ ଲାଗିଲା ଆପଣଙ୍କୁ, ସେମ୍ ଦେଖ ଜଣାପଡ଼ୁଛି ନା ନାହିଁ? ଗ୍ରାଉଣ୍ଡରୁ ଯେଉଁଟା ଫିଙ୍ଗୁଥିଲେ, ସେଇଟା ରିଟର୍ନ କରୁଥିଲା ଏତିକି ଯାଏଁ, ତ ସେମ୍ ଏଇ ଟାୱାରର ଟପ୍ ପୋଜିସନ୍ ଯାଏଁ। ଓକେ, ଏତିକିଟା ଆପଣ ଧ୍ୟାନ ଦିଅନ୍ତୁ। ତ ଏଇ ହାଇଟ୍ଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ h equals to u square by 2g ଦ୍ୱାରା କାଢ଼ିପାରିବେ। You square Bai 2g, ଯେଉଁଟା ୟୁରେ ଆପଣଙ୍କର କ'ଣ ନା ଭେଲୋସିଟିଟା, ଇନିସିଆଲ୍ ଭେଲୋସିଟି 5 ମିଟର ପର ସେକେଣ୍ଡରେ ଫିଙ୍ଗିଲେ, ମାନେ you square ହେଇଗଲା ଆପଣଙ୍କର କେତେ? 5ର ହୋଲ୍ ସ୍କୋୟାର 25, 2 ଇଣ୍ଟୁ ଜିରୋ ଭ୍ୟାଲୁ ନେଇଯିବା 10, 25 ବାଇ 10 ଯଦି କରିବେ, ଏଇଟା ଆପଣଙ୍କର କେତେ ଆସିଲା? ଏଇଟା ଆପଣଙ୍କର ଆସିଲା 5 ଦୁଣେ 10, 5 ପଞ୍ଚା 25, ଆପଣଙ୍କର ଆସୁଛି 5 ବାଇ 4। 5 ବାଇ 4 ମାନେ ଏଇଟା ଆପଣଙ୍କର 1.25 ମିଟର ପଳେଇ ଆସିଲା କେବଳ ଏଇ ହାଇଟ୍ଟା। ଏତିକିଟା ଯଦି ଆପଣଙ୍କର 1.25 ମିଟର ହାଇଟ୍ ହେଉଛି, ଦେନ୍ ବାକି ହାଇଟ୍ଟା ତ ଟାୱାରର ହାଇଟ୍ କେତେ ଦେଇଛି ନା 20। ତ ଟୋଟାଲ୍ କେତେ ହେଇଗଲା ଆପଣଙ୍କର? 21.25 ମିଟର, ଯେଉଁଟାକି maximum height from the ground ହେଉଛି। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, 18 ନମ୍ବର ଥିଲା। 19 ନମ୍ବର କ୍ୱେଶ୍ଚନକୁ ମୁଭ୍ କରିବା, ଦେଖିବା ସେଠାରେ ଆପଣଙ୍କର କ'ଣ କହିଛି। ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଯେ the relation force equals to mass into acceleration cannot be deduced from Newton's second law if। ଏଇ ରିଲେସନ୍ଟା ଆପଣଙ୍କର ନ୍ୟୁଟନଙ୍କର ସେକେଣ୍ଡ ଲରୁ ଡିଡ୍ୟୁସ୍ କରିହେବନି, ରିଜନ୍ ଗୁଡ଼ାକ ଦେଇଛି। ଓକେ, କେତେବେଳେ ଆପଣ ଏହାକୁ ଡିଡ୍ୟୁସ୍ କରିପାରିବେ ନାହିଁ? ଦେଖନ୍ତୁ, force depends on time, momentum depends on time, acceleration depends on time ନା ମାସ୍ ଡିପେଣ୍ଡସ୍ ଅନ୍ ଟାଇମ୍। ଏହାର ଆନ୍ସର୍ ହେବ ଅପସନ୍ ଡି, ଯେତେବେଳେ ଆପଣଙ୍କର ମାସ୍ଟା ଟାଇମ୍କୁ ଡିପେଣ୍ଡ କରିବ। ଦେଖନ୍ତୁ, ମୁଁ ବୁଝାଉଛି ଯେଉଁ ମୁଁ ଆପଣଙ୍କୁ ଏହାର ପୂର୍ବ ଭିଡ଼ିଓରେ କହିଥିଲି ଯେ ନ୍ୟୁଟନ୍ସଙ୍କର ସେକେଣ୍ଡ ଲ ଯଦି କହିଲା ଆପଣ ଫୋର୍ସ ଇକ୍ୱାଲ୍ ଟୁ ଯେଉଁଟା ଆପଣଙ୍କର dp by dt, change in momentum per time, ଏଇଟା ଆପଣଙ୍କର ଅଲୱେଜ୍ ଭ୍ୟାଲିଡ୍। ଆଉ ଆପଣଙ୍କୁ ମୁଁ କହିଥିଲି ଯେ ମାସ୍ ଇଣ୍ଟୁ ଏସିଲେରେସନ୍ ଦେଇଥିଲେ ବି ଆପଣ ଟିକ୍ କରିବେ, ଦୁଇଟା ଯାକ ଇଏ କରିବେ, କିନ୍ତୁ ଏଇଟା ଆପଣଙ୍କର ଅଲୱେଜ୍ ଭ୍ୟାଲିଡ୍, ସଦାବେଳେ ଏଇଟା ଆପଣଙ୍କର ଭ୍ୟାଲିଡ୍ ହେବ। ଏହାର ହିଁ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମାସ୍ ଇଣ୍ଟୁ ଏସିଲେରେସନ୍ଟା କେମିତି ବାହାରୁଛି। ତ ଏଇଟାକୁ ଆପଣ ଲେଖିପାରିବେ change in momentum by change in time। ଠିକ୍ ଅଛି, ଚେଞ୍ଜ ଇନ୍ ମୋମେଣ୍ଟମ୍ ଯଦି ଦେଖିବା, final minus initial, final momentum minus initial momentum କେତେ ନା ବାଇ ଟାଇମ୍। ଠିକ୍ ଅଛି, ବୁଝା ପଡ଼ିଲା? ତ ଏଇଟାକୁ ଆପଣ କିପରି ଲେଖିପାରିବେ? M v minus m u by t। ତ ଏଠାରେ ଆପଣଙ୍କର କେତେ ହେଉଥିଲା ନା m v minus u t। ଏଇଟା ଆପଣଙ୍କ change in velocity by time ଆସୁଛି, ବୁଝା ପଡ଼ିଲା? ଯେଉଁଟାକି ଆପଣଙ୍କର ମାସ୍ ଇଣ୍ଟୁ ଏସିଲେରେସନ୍ ହେଉଥିଲା, ଯାହାଫଳରେ F equals to mass into acceleration ହେଉଥିଲା। କେତେବେଳେ ନା ଯେତେବେଳେ ଆପଣଙ୍କର ମାସ୍ଟା ଆପଣଙ୍କର କନଷ୍ଟାଣ୍ଟ ନେଉଥିଲେ। ଠିକ୍ ଅଛି, ଆଉ ଯଦି ମାସ୍ଟା ଆପଣଙ୍କର ଭେରିଏବୁଲ୍ ହେବ, ମାସ୍, ଆଚ୍ଛା, ମାସ୍ କିପରି ଭେରିଏବୁଲ୍? ମାସ୍ର ଯଦି ଏକ୍ସପ୍ରେସନ୍ ଦେଖିବେ, mass of a body, okay, equals to m zero by one by root over of one minus v square by c square। ଏଇଟା ଆପଣଙ୍କର ରେଷ୍ଟ ମାସ୍ଟା। ଠିକ୍ ଅଛି, ମାସ୍ଟା ଆପଣଙ୍କର କନଷ୍ଟାଣ୍ଟ ହିଁ ରୁହେ, କାହିଁକି ନା ତଳ ପାର୍ଟରେ ଦେଖନ୍ତୁ, ଏଇଟା ଆପଣଙ୍କର ସ୍ପିଡ୍ ଅଫ୍ the body ହେବ, ଏଇଟା ହେବ ସ୍ପିଡ୍ ଅଫ୍ ଲାଇଟ୍। କେବେ କ'ଣ ଗୋଟେ ବଡ଼ିର ଲାଇଟ୍ର ସ୍ପିଡ୍ ପାଖାପାଖି ହେଇଛି କି? ଯଦି ଏଇଟା ଆପଣଙ୍କର ପାଖାପାଖି ହେବ, ୱାନ୍ ମାଇନସ୍ ୱାନ୍ ହେଇକି ଯଦି ଜିରୋ ହେଇଯାଉଛି, ତାହେଲେ ଏହାର ଭ୍ୟାଲୁ ଟିକେ ଅଲଗା ଆସିବ, କାହିଁକିନା ଏଇଟା ଯଦି ଆପଣଙ୍କର ଆମର ବହୁତ ହିଁ କମ୍ ଥାଏ। ଠିକ୍ ଅଛି, ଏଇ ଭ୍ୟାଲୁଟା ବହୁତ ହିଁ କମ୍ ଥାଏ, ଯାହାଫଳରେ ଏହାର ଭ୍ୟାଲୁ ନେଗ୍ଲିଜିବୁଲ୍ ହେଇଥାଏ, ଯାହାଫଳରେ କେବଳ ତଳେ ଆପଣଙ୍କର ୱାନ୍ ରୁଟ୍ ଓଭର ହେଇକି ୱାନ୍ ହେଇଥାଏ, ଯାହାଫଳରେ ବଡ଼ିର ମାସ୍ଟା ସେଇ ଏମ୍ ଜିରୋ ସହ ଇକ୍ୱାଲ୍ସ ଟୁ ହେଇଥାଏ। କିନ୍ତୁ ଏଇ କେସ୍ରେ ଯେତେବେଳେ ସ୍ପିଡ଼ଟା ଆପଣଙ୍କର ଲାଇଟ୍ର ସ୍ପିଡ଼ ପାଖାପାଖି ହେଇଯିବ, ସେତେବେଳେ ଆପଣଙ୍କର ମାସ୍ରେ ଚେଞ୍ଜେସ୍ ଆସିବ। ସୋ ସେଇ ଜିନିଷଟା ହିଁ, ଯେତେବେଳେ ଆପଣଙ୍କର ମାସ୍ କନଷ୍ଟାଣ୍ଟ ନାହିଁ, ସେ ଟାଇମ୍ରେ ଆପଣ ଏଠାରେ ଆମେ କ'ଣ ନେଲେ? ମାସ୍କୁ କନଷ୍ଟାଣ୍ଟ ନେଇକି ଆମେ F equal to m a କାଢ଼ିଲେ from dp by dt। ଠିକ୍ ଅଛି, ତ ସେଇ ଅନୁସାରେ ଆନ୍ସର୍ ହେଇଯିବ ଅପସନ୍ ଡି। ଏଇ ରିଲେସନ୍ଟା ଆପଣ କେତେବେଳେ ଡିଡ୍ୟୁସ୍ କରିପାରିବେ? Can not be deduce from the Newton's law if mass depends on time। Mass time ସହ ଡିପେଣ୍ଡ କରୁଛି, ମାନେ କନଷ୍ଟାଣ୍ଟ ନାହିଁ। 19 ନମ୍ବର ଥିଲା। 20 ନମ୍ବର କ୍ୱେଶ୍ଚିନ୍ରେ ଦେଖିବା ସେଠାରେ ଆପଣଙ୍କର କ'ଣ କହିଛି। ତ ଦେଖିପାରୁଥିବେ, ଟିକେ ରେସ୍ପଟ ରହିଯାଇଛି। Okay. A cork of mass 10 gram is floating on water. The net force acting on the cork. ଗୋଟେ କର୍କଟା ଯାହାର ଓଜନ ଦେଲା କେତେ ନା 10 ଗ୍ରାମ ତାର ମାସ୍ ଦେଲା। ଠିକ୍ ଅଛି, ଏହା ପାଣିରେ ଫ୍ଲୋଟ୍ କରୁଛି, ତାହେଲେ ଆପଣ କୁହନ୍ତୁ ଯେ ନେଟ୍ ଫୋର୍ସ କେତେ ୱାର୍କ କରୁଛି ସେ କର୍କ ଉପରେ? ଆନ୍ସର୍ ହେବ ଜିରୋ। କାହିଁକି ନା ଯଦି କର୍କଟା ଫ୍ଲୋଟ୍ କରୁଛି, ଏହାର ୱେଟ୍ଟା ବାଲାନ୍ସ ହେଇଯାଉଛି। କାହା ଦ୍ୱାରା ନା ଅପଥ୍ରଷ୍ଟ ଦ୍ୱାରା, କାହିଁକିନା ତାହା ପାଣିରେ ଭାସୁଛି। ଠିକ୍ ଅଛି, ତ ଏହାର ୱେଟ୍ଟା ଯେହେତୁ ଅପଥ୍ରଷ୍ଟ ପାଇଁ ବାଲାନ୍ସ ହେଇଯାଉଛି, ଓକେ, ତ ସେ କଣ୍ଡିସନରେ ଆପଣଙ୍କର କ'ଣ ଆପଣଙ୍କର ନେଟ୍ ଫୋର୍ସଟା ଜିରୋ ହେବ। ଠିକ୍ ଅଛି, 20 ନମ୍ବର ଥିଲା। 21 ନମ୍ବର କ୍ୱେଶ୍ଚନରେ ମୁଭ୍ କରିବା, ଦେଖିବା ସେଠାରେ ଆପଣଙ୍କର କ'ଣ କହିଛି ଟିକେ। ଓକେ, ତ ଦେଖିପାରୁଥିବେ ଯେ, ଟିକେ ରୁହନ୍ତୁ। A ball is projected vertically upward. ଗୋଟେ ବଲ୍କୁ ଆପଣ ଭର୍ଟିକାଲି ଅପୱାର୍ଡ଼ ଫିଙ୍ଗିଲେ, ଠିକ୍ ଅଛି, From a tower of height 20 meter at a speed of 5 meter per second, find the time when it passes its mean position. ଦେଖନ୍ତୁ, ଏଇଟା ହେଲା ଗ୍ରାଉଣ୍ଡ, ଏଇଟା ହେଲା ଟାୱାର, ଯାହାର ହାଇଟ୍ ଦେଇଛି ଆପଣଙ୍କର 20 ମିଟରର ହାଇଟ୍ ଦେଇଛି। ଠିକ୍ ଅଛି, ବୁଝା ପଡ଼ିଲା? ଏଠାରୁ ଆପଣ କେତେ ସ୍ପିଡ଼ରେ ଫିଙ୍ଗୁଛନ୍ତି ନା ଆପଣ ଦେଲା 5 ମିଟର ପର ସେକେଣ୍ଡ ସ୍ପିଡ଼ରେ ଫିଙ୍ଗିଲେ। କହୁଛି ଯେ find the time when it passes from its mean position. ଏଇଟା ତାର ମିନ୍ ପୋଜିସନ୍, ବଲ୍ଟା ଏଇପରି ଯାଇକି ପଡ଼ିଯିବ। ଠିକ୍ ଅଛି, ତ ଏଇଟା ତାର ମିନ୍ ପୋଜିସନ୍। ତ ଏଇ ପୋଜିସନ୍ରେ ବଲ୍ଟି କେତେବେଳେ ପାସ୍ କରିବ, କେତେ ଟାଇମ୍ରେ ପାସ୍ କରିବ? ଦେଖନ୍ତୁ, ଏଇ କଣ୍ଡିସନ୍ରେ, ଓକେ, ଯଦି ଆପଣ ଏଇପରି ଆପଣ ଗ୍ରାଉଣ୍ଡରୁ ଫିଙ୍ଗୁଛନ୍ତି, ସେହିପରି ରିଟର୍ନ କରୁଛି, ଏଇ କେସ୍ରେ ଆପଣଙ୍କର କ'ଣ ହୁଏ? ଯିବା ଟାଇମ୍ଟା you Bai G ହୁଏ, ଆସିବା ଟାଇମ୍ଟା ବି ସେଇ you Bai G ହୁଏ। ତ ଟୋଟାଲ୍ ଟାଇମ୍ ଅଫ୍ ଫ୍ଲାଇଟ୍ଟା ଆପଣଙ୍କର କେତେ ହୁଏ ନା 2 you Bai G ହୁଏ। ମାନେ ଟୋଟାଲ୍ ଏତିକି ଟାଇମ୍ରେ ବଲ୍ଟା ଯାଇକି ଏତିକିକୁ ରିଟର୍ନ କରି ଆସିବ। ତ ଟୁ ଇଣ୍ଟୁ ହେଇଗଲା, ସ୍ପିଡ଼ ଦେଇଛି କେତେ? 5, ବାଇ ଜିର ଭ୍ୟାଲୁ 10 ନେଇଯିବା। ତ ଦେଖିପାରୁଥିବେ, 1 ସେକେଣ୍ଡରେ ବଲ୍ଟି ତାର ମିନ୍ ପୋଜିସନ୍କୁ ପାସ୍ କରିବ। ତ ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। 22 ନମ୍ବର କ'ଣ କହିଛି ଦେଖିବା। ଏଇଟା ଥିଲା ତ 21 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କହିଲା ଯେ when a body is stationary, ଗୋଟେ ବଡି କେତେବେଳେ ଷ୍ଟେସନାରୀ ଥିବ ନା there is no force acting on it. Okay, ଆପଣ ଯଦି ଛିଡ଼ା ବି ହେଇଥିବେ ନା, ତେବେ ବି ଆପଣଙ୍କୁ କ'ଣ ତଳପଟକୁ ଡାଉନୱାର୍ଡ଼ ଫୋର୍ସ ଲାଗୁଥିବ, ଗ୍ରାଭିଟି ଲାଗୁଥିବ। ଠିକ୍ ଅଛି, ତ ଏହା ତ ଆପଣଙ୍କର ଆନ୍ସର୍ ହେବନି। ଫୋର୍ସ ତ କିଛି ତ ଆକ୍ଟ କରିବ। The force acting on it are in not contact with it, ଏହା ବି ହେବନି। Combination of forces acting on it balances each other, ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। କାହିଁକି ନା ଫୋର୍ସର ବାଲାନ୍ସ, ଫୋର୍ସ ଗୁଡ଼ା ଆପଣଙ୍କର ବାଲାନ୍ସ ହେଇକି ଥିଲେ ସେ ବଡ଼ିଟାକୁ ଷ୍ଟେସନାରୀ କୁହାଯିବ। ଯଦି ଆପଣ ଠିଆ ବି ହେଇଛନ୍ତି ନା, ଆପଣଙ୍କୁ ଫୋର୍ସ ଅଫ୍ ଗ୍ରାଭିଟି ତଳକୁ ଟାଣୁଛି, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଏମ୍ଜିଟା। ତ ତାହାକୁ ବାଲାନ୍ସ ଆଉଟ୍ କିଏ କରୁଛି? ନର୍ମାଲ ରିଆକ୍ସନ୍ ଆପଣ ନେଇପାରିବେ କିମ୍ବା ଆପଣଙ୍କର ଆକ୍ସନ୍ ରିଆକ୍ସନ୍ ପେୟାର, ଯେଉଁଟା ଆପଣଙ୍କର ନ୍ୟୁଟନ୍ ଥାର୍ଡ଼ ଲ। ଆପଣ ଗ୍ରାଉଣ୍ଡ ଉପରେ ଫୋର୍ସ ଦେଉଛନ୍ତି, ଇନ୍ ରିଆକ୍ସନ୍ ଗ୍ରାଉଣ୍ଡ ଆପଣଙ୍କୁ ଫୋର୍ସ ଦେଉଛି। ବୁଝା ପଡ଼ିଲା? ନହେଲେ ତ ଆପଣ ପୁରା ତଳକୁ ପଶିଯାଆନ୍ତେ। ତ ସେଇ ଜିନିଷଟା ହିଁ, ଯେତେବେଳେ ଆପଣଙ୍କର ଫୋର୍ସ ଗୁଡ଼ା ବାଲାନ୍ସ ହେଇକି ଥିବେ, ବଡ଼ିଟା ଆପଣଙ୍କର ଷ୍ଟେସନାରୀ ଥିବ। ଏଇଟା ଆପଣ ମନେ ରଖନ୍ତୁ। ଠିକ୍ ଅଛି, 22 ନମ୍ବରର ଆନ୍ସର୍ ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଖନ୍ତୁ, ଏଠାରେ କହିଲା ଯେ a rocket lift of mass 2 into 10 to the power 4 kg is blasted upward with an initial acceleration of 5 meter per second square. The initial thrust of the blast is, zero value ଦେଇଦେଲା କେତେ ନା 10 meter per second square. ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ ପଚାରିଛି ନା ଇନିସିଆଲ ଅପଥ୍ରଷ୍ଟ ପଚାରିଛି। ଠିକ୍ ଅଛି, ତ ଗୋଟେ ରକେଟଟା ଦେଖନ୍ତୁ, ତାର ମାସ୍ ଦେଇଦେଲା 2 into 10 to the power 4 kg। ଠିକ୍ ଅଛି, ଇନିସିଆଲ କେତେ ଏସିଲେରେସନ୍ ଦେଲେ? 5 ମିଟର ପର ସେକେଣ୍ଡ ସ୍କୋୟାରରେ ଆପଣ ଏହାକୁ ଏସିଲେରେସନ୍ ଦେଲେ। ଠିକ୍ ଅଛି, ତ କେତେ ଥ୍ରଷ୍ଟ ଦରକାର ହେବ? ତ ଦେଖନ୍ତୁ, ସେ ଯେଉଁ ରକେଟଟାକୁ ଫାଷ୍ଟ ଅଫ୍ ଅଲ୍ କେତେ ଆପଣ ଫୋର୍ସ ଦେଲେ, ମାସ୍ ଏଇଟା ରହିଲା, ଏଇଟା ତାର ହେଲା ଏସିଲେରେସନ୍ଟା। ଠିକ୍ ଅଛି, ତ ଫାଷ୍ଟ ତ ଆପଣଙ୍କୁ ଫୋର୍ସ ଦେବା ପାଇଁ ପଡ଼ିବ କେତିକି ନା ଏତିକି ଏସିଲେରେସନ୍ ଯିବା ପାଇଁ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ mass into acceleration 2 into 10 to the power 4 into 5। First of all ତ ଏତିକି ଦେବା ପାଇଁ ପଡ଼ିବ। ପୁଣି କ'ଣ ନା ଆପଣଙ୍କୁ ସେ ଗ୍ରାଭିଟେସନାଲ୍ ପୁଲ୍କୁ ବି ତ ଓଭରକମ୍ କରିବା ପାଇଁ ପଡ଼ିବ ନା, ତ ସେଇଟା ବି ଆପଣଙ୍କର ଏଡ଼୍ ହେବ। First of all 5 meter per second square acceleration ଯିବା ପାଇଁ ଗୋଟେ ଫୋର୍ସ ଦେଲେ, ଯେଉଁଟାକୁ ମୁଁ ଲେଖିଲି ଏଇଟା ମାସ୍ ଇଣ୍ଟୁ ଏସିଲେରେସନ୍ କଲି। ଏଗେନ୍ ଆପଣଙ୍କୁ କ'ଣ ହେବ ନା ଆପଣ କୌଣସି ଜିନିଷକୁ ଯଦି ପଥର ଟେକାକୁ ଯଦି ଉପରକୁ ଫିଙ୍ଗୁଛନ୍ତି, ଗ୍ରାଭିଟେସନାଲ୍ ପୁଲ୍ ପାଇଁ ସେ କିଛି ହାଇଟ୍ ଉପରକୁ ଯିବ, ଦେନ୍ ରିଟର୍ନ ପଳେଇ ଆସିବ। କିନ୍ତୁ ରକେଟଟା ଆପଣ କ'ଣ ଗ୍ରାଭିଟେସନାଲ୍ ପୁଲ୍କୁ ଏସ୍କେପ୍ କରିକି ପଳାଏ। ତ ଏହା ଏତିକି ଏସିଲେରେସନ୍ ପାଇଁ ତ ଆପଣ ଦେଇଦେଲେ, ଠିକ୍ ଅଛି। ଦେନ୍ ନେକ୍ସଟ ଏଇ ଫୋର୍ସଟା ଦେଇଦେଲେ, ଦେନ୍ ଆପଣ କ'ଣ ଦରକାର ହେବ ନା ସେ ଗ୍ରାଭିଟେସନାଲ୍ ପୁଲ୍କୁ ବି ଓଭରକମ୍ କରିବା ପାଇଁ ପଡ଼ିବ। ତ mass into acceleration, gravitational pull ଆପଣଙ୍କର କେତେ? ଏସିଲେରେସନ୍ ଜିଟା କେତେ? 10। ମାସ୍ ଦେଇଛି 2 into 10 to the power 4, 2 into 10 to the power 4 plus 10। ଠିକ୍ ଅଛି, ବୁଝା ପଡ଼ିଲା ନାହିଁ? ତ ଏଠାରେ ଆପଣ କେତେ ଫୋର୍ସ ଦେଲେ? ଫୋର୍ସ ଦେଲେ ଆପଣଙ୍କ MA plus mg ଦେଲେ। ଏଇଟା ଆପଣଙ୍କର 5 meter per second square ଏତିକି ସ୍ପିଡ଼ ଯିବା ପାଇଁ ଆଉ ଗ୍ରାଭିଟେସନାଲ୍ ପୁଲ୍କୁ ଓଭରକମ୍ କରିବା ପାଇଁ। ତ ସେଇ ଜିନିଷଟା ମୁଁ ଏଠାରେ ଲେଖିଛି। Okay, 2 into 10 to the power 4 ଯଦି କମନ୍ରେ ନେଇଯିବେ, ଆପଣଙ୍କର ଭିତରେ ଆସୁଛି 5 ପ୍ଲସ୍ 10, ଯେଉଁଟାକି ଆପଣଙ୍କର 15। 15 ଦୁଣେ 30 into 10 to the power 4। ଦେଖିବା କେଉଁଠି ଅଛି। ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ହେଇଯାଉଛି ଆପଣଙ୍କର 3 into 10 to the power 5। ଅପସନ୍ରେ ଏଇଟା ଆପଣଙ୍କର 10 to the power 5 ହେବ। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ତ ଇନିସିଆଲ୍ ଥ୍ରଷ୍ଟ କେତେ ଦେବେ ନା 3 into 10 to the power 5 newton। ଠିକ୍ ଅଛି, ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। 23 ନମ୍ବର ଥିଲା, 24 ନମ୍ବର କ୍ୱେଶ୍ଚନ୍ରେ ଦେଖିବା ଆପଣଙ୍କର କ'ଣ କହିଛି।
ତ ଦେଖିପାରୁଥିବେ ଯେ, ଟିକେ ରୁହନ୍ତୁ, ଏଠାରେ କହିଲା ଯେ a horizontal force 600 newton pulls two mass। 600 newton ଦୁଇଟା ମାସ୍ ଅଛି, M1 and M2, ଗୋଟେ ତ 10 kg ଆଉ ଗୋଟେ 20 kg। ଏମାନଙ୍କୁ ଗୋଟେ ଫ୍ରିକ୍ସନଲେସ୍ ଟେବୁଲରେ ରଖାଯାଇଛି। ଏଇଟା ଆପଣଙ୍କ ଗୋଟେ ଟେବୁଲ ଭାବରେ ଇମାଜିନ୍ କରନ୍ତୁ, ଯେଉଁଟାକି ଆପଣଙ୍କର ଫ୍ରିକ୍ସନଲେସ୍ଟା, ଠିକ୍ ଅଛି। ଫ୍ରିକ୍ସନଲେସ୍ ଟେବୁଲଟା connected by a light string। ଏଇଟା ଆପଣଙ୍କର ଷ୍ଟ୍ରିଙ୍ଗ ଦିଆଯାଇଛି। Okay, as shown in figure କହିଦେଲା। The tension in the string is, ତ ଏଇ ଷ୍ଟ୍ରିଙ୍ଗରେ ଆପଣଙ୍କର ଟେନସନ୍ କେତେ ଆକ୍ଟ କରିବ? ତ ଦେଖନ୍ତୁ, ଫାଷ୍ଟ ମୁଁ ଟେନସନ୍ର ଟିକେ କନସେପ୍ଟଟା କହିଦେଉଛି। ଓକେ, ଟିକେ ରୁହନ୍ତୁ। ଧରାଯାଉ ଏହିପରି ଭାବରେ ଆପଣଙ୍କର ଏଇଠୁ ଗୋଟେ ମାସ୍କୁ ଝୁଲା ହେଇଛି, ଓକେ, ଯାହାର ମାସ୍ ହେଉଛି କେତେ ନା ଏମ୍। ତ ତଳପଟେ ଯେତେବେଳେ ଷ୍ଟ୍ରିଙ୍ଗରେ କିମ୍ବା ଆପଣଙ୍କର ରଡ଼୍ ହେଇଗଲା କିମ୍ବା ଆପଣଙ୍କର ଚେନ୍ ହେଇଗଲା ଯଦି କିମ୍ବା କେବୁଲ୍ ବି ହେଇଗଲା, ଠିକ୍ ଅଛି, ତ ଯେତେବେଳେ ମାସ୍କୁ ଝୁଲେଇବେ, ଡାଉନୱାର୍ଡ଼ ଫୋର୍ସ ଆକ୍ଟ କରେ, ଯେଉଁଟାକି ଆପଣଙ୍କର mg। Okay, ତ ଏଇଟା ଆପଣଙ୍କର ଡାଉନୱାର୍ଡ଼ ଆକ୍ଟ କଲା, ବୁଝା ପଡ଼ିଲା? ତ ଏଇଟା ଆପଣଙ୍କୁ ତଳକୁ ଟାଣିବ। ତ ଏହାକୁ କାଉଣ୍ଟର କରିକି ଷ୍ଟ୍ରିଙ୍ଗ ହେଇଗଲା କିମ୍ବା ଚେନ୍ ହେଇଗଲା, କେବୁଲ୍ ଯଦି ଝୁଲା ଥିବ, ତାର ଅପୋଜିଟ୍ ଡିରେକ୍ସନରେ, okay, away from the point, ଏଇ ମାସ୍ରୁ ଏୱେ ଫ୍ରମ୍ the ଆପଣଙ୍କର କ'ଣ କରେ, କ'ଣ ଆକ୍ଟ କରେ ନା ଟେନସନ୍ ଆକ୍ଟ କରେ। ତ ଟେନସନ୍ର କନସେପ୍ଟ ଜାଣିଲେ ଯେ ଆପଣଙ୍କର ଷ୍ଟ୍ରିଙ୍ଗ, କେବୁଲ୍ ଏଗୁଡ଼ାରେ ଆପଣଙ୍କର ଟେନସନ୍ର କନସେପ୍ଟ ଆପଣଙ୍କର ଏରାଇଜ୍ ହେବ, ଠିକ୍ ଅଛି। ତ ଏଇ ଟେନସନ୍ଟା ଏଇ ମାସ୍କୁ ବାଲାନ୍ସ ଆଉଟ୍ କରୁଛି, ଯାହାଫଳରେ ଏଇ ମାସ୍ଟା ଏହିପରି ଝୁଲି ରହୁଛି, ଠିକ୍ ଅଛି, ବୁଝା ପଡ଼ିଲା? ତ ଏଇଟା ଆମେ ଏଇ କେସ୍ରେ ଦେଖିବା। ମୁଁ ଆଉ ଥରେ ଏଇ ଫିଗରଟାକୁ ଡ୍ର କରୁଛି, ଯେଉଁଟା ଆପଣଙ୍କର କ୍ୱେଶ୍ଚେନ୍ରେ ଅଛି। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ହେଲା ଫ୍ରିକ୍ସନଲେସ୍ ଟେବୁଲ୍, ଠିକ୍ ଅଛି। ଏଇଟା ଆପଣଙ୍କର ଫାଷ୍ଟ ମାସ୍ଟା, ଯେଉଁଟାକି 10 କେଜିର ମାସ୍ଟା। ରାଇଟ୍ ସାଇଡ଼୍ରେ ଆପଣଙ୍କର ଟିକେ ବେଶୀ ମାସ୍ ଅଛି, କେଉଁଟା ନା 20 kg। ଏପଟେ ଆପଣଙ୍କୁ 600 ନ୍ୟୁଟନର ଫୋର୍ସ ଲାଗିଛି ଆଉ ତାଙ୍କ ଭିତରେ ଗୋଟେ କେବୁଲ୍ ଲାଗିଛି। ତ ଦେଖିପାରୁଥିବେ ଯେ ଏଇଟା ହେଲା କେବୁଲ୍। ତ ଏଠାରେ ଆପଣଙ୍କର ଟେନସନ୍ ଆକ୍ଟ କରିବ। ସେମ୍ କେବୁଲ୍ ନେଇଥିବେ ଯଦି, ସେଇଟାରେ ସେମ୍ ଟେନସନ୍ ଆକ୍ଟ କରେ। ଦେଖିପାରୁଥିବେ, ଦୁଇଟା ମାସ୍ ଭିତରେ ଗୋଟେ କେବୁଲ୍ ଅଛି, ମାନେ ସେମ୍ ଟାଇପ୍ର ଅଛି। ତ ଏହି ମାସ୍ ପାଇଁ ଟେନସନ୍ଟା ଏହିପରି ଆକ୍ଟ କରିବ, ଏହି ମାସ୍ ପାଇଁ ଟେନସନ୍ଟା ଏହିପରି ଆକ୍ଟ କରିବ, ଠିକ୍ ଅଛି, ବୁଝା ପଡ଼ିଲା? ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କାଢ଼ିବା ପାଇଁ କହିଛି ନା, ଦେଖନ୍ତୁ, ଏଠାରେ କହିଛି ଯେ ଟି କାଢ଼ିବା ପାଇଁ କହିଛି, ଟିର ଭ୍ୟାଲୁ କାଢ଼ିବା ପାଇଁ କହିଛି। ତ ଟିର ଭ୍ୟାଲୁ କେତେ ଦେଖାବ? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ନେଟ୍ ଫୋର୍ସଟା ଆପଣଙ୍କର ଇକ୍ୱାଲ୍ସ ଟୁ ହୁଏ କାହା ସହ? ଏଫ୍ ନେଟ୍ଟା ଆପଣଙ୍କର ଇକ୍ୱାଲ୍ସ ଟୁ ହୁଏ ମାସ୍ ଇଣ୍ଟୁ ଏସିଲେରେସନ୍। ଯଦି ଏଇଟା ଏତିକି ଫୋର୍ସରେ ମୁଭ୍ କରି କରି ଯାଉଛି, ଆପଣଙ୍କ ନେଟ୍ ଫୋର୍ସ କିପରି କାଢ଼ିବେ? ଦେଖନ୍ତୁ, for 20 kg mass, ଏଇ 20 kg ମାସ୍ ପାଇଁ ଆପଣଙ୍କର କେତେ ହେବ? ଦେଖନ୍ତୁ, ଏଇଟା ଆପଣଙ୍କର ଫୋର୍ସ, ନେଟ୍ ଫୋର୍ସ କେତେ ଆପଣଙ୍କର ଆକ୍ଟ କରୁଛି? ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ମାସ୍ ଇଣ୍ଟୁ ଏସିଲେରେସନ୍ ରାଇଟ୍ ସାଇଡ଼୍ଟା ଲେଖିଦେବା, ଠିକ୍ ଅଛି। ରାଇଟ୍ ସାଇଡ଼୍ ଯଦି ମାସ୍ ଦେଖିବା, କେତେ ଆପଣଙ୍କର? 20। ଏସିଲେରେସନ୍ କେତେ? 5ରେ। ଦେଖନ୍ତୁ, ଏସିଲେରେସନ୍ ଦେଇଛି ନା ନାହିଁ? ଏସିଲେରେସନ୍ ଦେଇନି। ଓକେ, ତ ଆମେ କ'ଣ କରିବା ନା ଏସିଲେରେସନ୍କୁ ଆମେ ନେଇଯିବା ଏ, ଠିକ୍ ଅଛି। ମାସ୍ ଇଣ୍ଟୁ ଏସିଲେରେସନ୍, ଏହାର ଆମେ ରାଇଟ୍ ସାଇଡ଼୍ଟା ଲେଖିଦେଲେ। ଏବେ ଆମେ ଲେଫ୍ଟ ସାଇଡ଼୍ଟା ଲେଖିବା। LHS ସାଇଡ଼୍ରେ ନେଟ୍ ଫୋର୍ସ କେତେ ଆକ୍ଟ କରୁଛି ଏଇ 20 କେଜିରେ? ଦେଖନ୍ତୁ, ଏଇଟା ଆପଣଙ୍କୁ ରାଇଟ୍କୁ ଟାଣୁଛି 600 ନ୍ୟୁଟନର ଫୋର୍ସଟା, ଏପଟେ ଆପଣଙ୍କର ଟେନସନ୍ଟା ଦୁଇଟା ଅପୋଜିଟ୍ ସାଇଡ଼୍ରେ ଅଛି। ତ ଏଇଟା ଆପଣଙ୍କୁ କେତେ ହେବ ନା ଟି ମାଇନସ୍ 600 ହେଇଯିବ, ଠିକ୍ ଅଛି, ବୁଝା ପଡ଼ିଲା? କାହିଁକି ନା ଏଇ ଟେନସନ୍ଟା ଆପଣଙ୍କର ଇକ୍ୱାଲ୍ସ ଟୁ ହୁଏ mg ସହ। ତ ଟି ମାଇନସ୍ ଏମ୍ ଜିଟା ଆପଣଙ୍କର ଜିରୋ ହୁଏ, ଓକେ, ଯାହାଫଳରେ ବାଲାନ୍ସ ହେଇକି ରୁହେ ଏବଂ ଝୁଲି ରହେ। ତ ସେଇ ଜିନିଷଟା ହିଁ ମୁଁ ଏଠାରେ ଲେଖିଲି, ଠିକ୍ ଅଛି, ଜାଣିପାରୁଥିବେ। ତ ନେଟ୍ ଫୋର୍ସଟା ଆପଣଙ୍କର ଏଠାରେ ଲେଖିଲି ମୁଁ। ଦେନ୍ ଫର୍ 10 kg, 10 kg ପାଇଁ ଦେଖନ୍ତୁ, ଟେନସନ୍ ବି ଏପଟେ ଆକ୍ଟ କରୁଛି, ଆପଣଙ୍କର ଟଣା ବି ହେଉଛି ଏଇପଟେ ହିଁ, ଠିକ୍ ଅଛି। ତ ଟେନସନ୍ଟା ଏଠାରେ ଇକ୍ୱାଲ୍ସ ଟୁ ହେଇଯିବ କାହା ସହ ନା mass into acceleration। 10 kg, acceleration ଦେଇନି, ଏ। ତ ଟିର ଭ୍ୟାଲୁ ଯଦି 10 ଏ ହେଉଛି, ଏଠାରେ ଆମେ ଏଇଟାକୁ ଯଦି ଆମେ ଇକ୍ୱେସନ୍ 1 ନେବା, ଏଇଟାକୁ ଇକ୍ୱେସନ୍ 2 ନେବା, ତ ତାହେଲେ ଆପଣଙ୍କର କ'ଣ ହେବ? ଟି ଇକ୍ୱାଲ୍ସ ଯଦି 10 ହେଉଛି, ଏଠାରେ ଯଦି ଆମେ ପୁଟ୍ କରିଦେବା, 10 a minus 600 equals to 20 a, ବୁଝା ପଡ଼ିଲା? ତ ଏଇଟା ଯଦି ମୁଁ ସେପଟେ ନେଇଯାଏ, ଆପଣଙ୍କର କେତେ ହେବ? ଦେଖନ୍ତୁ, ଏଇଟା ଯଦି ମୁଁ ଏପଟେ ନେଇଯାଉଛି, ଆପଣଙ୍କର କେତେ ହେଉଛି? ଏଇଟା ଆପଣଙ୍କର 20 ଏ। ଓକେ, ତ ଆମର କେଉଁଠି ଭୁଲ ହେଲା କି? ଟିକେ ରୁହନ୍ତୁ। ଓକେ, ଏଇ ମାସ୍ଟା ଆମର ରାଇଟ୍ ସାଇଡ଼୍କୁ ମୁଭ୍ କରୁଛି, ତେଣୁକରି ଏଇ କେସ୍ରେ ଆପଣଙ୍କର ନେଟ୍ ଫୋର୍ସଟା ହେବ 600 ମାଇନସ୍ ଟି। ଖାଲି ଏତିକି ଚେଞ୍ଜ କରିଦିଅନ୍ତୁ, ଠିକ୍ ଅଛି। ଟିକେ ମୁଁ ଖାଲି ଇରେଜ୍ କରିଦିଏ। ସେଠାରେ ମୁଁ ଟି ମାଇନସ୍ 600 କରିଦେଲି, କାହିଁକିନା ଏଇଟା 600 ନ୍ୟୁଟନ୍ ଫୋର୍ସ ଏପଟେ ପଡ଼ୁଛି, ତେଣୁକରି ସେଇଟା 600 ମାଇନସ୍ ଟି ହେଇଥାନ୍ତା, ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଟିର ଭ୍ୟାଲୁ 10 ପକାଇଦେବା, 600 minus 10 a equals to 20 a। ତ 30 ଏ ଇକ୍ୱାଲ୍ସ ଟୁ ଆପଣଙ୍କର ପଳେଇ ଆସିଲା 600। ତ ଏ ଇକ୍ୱାଲ୍ସ ଟୁ ପଳେଇ ଆସିଲା କେତେ?
ଏ ଇକ୍ୱାଲ୍ସ ଟୁ ଆପଣଙ୍କୁ ପଳେଇ ଆସୁଛି ନା 20 meter per second square। Acceleration ପଳେଇ ଆସିଲା। ଏବେ ଆମେ କ'ଣ କାଢ଼ିବା ନା ଟେନସନ୍ କାଢ଼ିବା। ଦେଖନ୍ତୁ, ଏଠାରେ ସେକେଣ୍ଡ ଇକ୍ୱେସନ୍ରେ 10 ଇଣ୍ଟୁ ଏସିଲେରେସନ୍ ପୁଟ୍ କରିଦେବା, 20, ଆପଣଙ୍କର 200 ଆପଣଙ୍କର ପଳେଇ ଆସିଲା। ତ 200 ନ୍ୟୁଟନ୍ ଆପଣଙ୍କର ଟେନସନ୍ର ଭ୍ୟାଲୁ ପଳେଇ ଆସିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଏଠାରେ କହିଲା ଯେ when a speeding bus stops suddenly, passengers are thrown forward from their seats because। ଗୋଟେ ବସ୍ରେ ଆପଣ ବସିଛନ୍ତି, ଠିକ୍ ଅଛି, ହଠାତ୍ କରି ସେ ବ୍ରେକ୍ ମାରିଦେଲା, ଆପଣ ସିଟ୍ରେ ବସିଛନ୍ତି, ସେତେବେଳେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଅପର ବଡି ପାର୍ଟଟା ମୁଭ୍ କରିଯିବ ଆଗକୁ, ଠିକ୍ ଅଛି, ଇନର୍ସିଆ ଅଫ୍ ମୋସନ୍ ପାଇଁ। କିନ୍ତୁ ବାକି ପାର୍ଟଟା ଆପଣଙ୍କର ଯେହେତୁ ବସ୍ ଷ୍ଟପ୍ ହେଇଗଲା ବା ହଠାତ୍ ବ୍ରେକ୍ ମାରିଦେଲା, ତେଣୁକରି ବାକି ପାର୍ଟଟା ମାନେ ଲୋୟର ବଡି ପାର୍ଟଟା ଆପଣ କ'ଣ ରେଷ୍ଟକୁ ପଳେଇ ଆସିବ ଏବଂ ଆପଣ ଆଗକୁ ଝୁକିଯିବେ। ସେଇ ଜିନିଷଟା ହିଁ ଅପସନ୍ ବିରେ ଦେଇଛି, upper part of the body continues in the state of motion, whereas lower part of the body in contact with seat remains at rest. Option B ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଇନର୍ସିଆକୁ ନେଇକି ଏଇଟା କ୍ୱେଶ୍ଚନଟା ଥିଲା। ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ଦେଖିବା ଏଠାରେ କ'ଣ କହିଲା। ଟିକେ ମୁଁ ଲେଫ୍ଟ ସାଇଡ଼୍ କରିଦିଏ। 26 ନମ୍ବର କ୍ୱେଶ୍ଚନ୍, ଠିକ୍ ଅଛି। ଏଠାରେ କହିଲା ଯେ a person of mass 50 kg stands on a weighing scale on a lift. If the lift is ascending upwards with a uniform acceleration of 9 meter per second square, what would be the reading of the weighing scale? ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଲିଫ୍ଟ ରିଲେଟେଡ଼ ଯଦି ପ୍ରୋବ୍ଲେମ୍ ଆସେ, ଦେଖନ୍ତୁ, ମୁଁ ସେଠାରେ ଆପଣଙ୍କୁ କାହାର କନସେପ୍ଟ ଦେଖେଇଲି ନା ଆପଣଙ୍କର ଦେଖେଇଲି ଯେ ଆମର ଟେନସନ୍ର କନସେପ୍ଟ, ଠିକ୍ ଅଛି। ମୁଁ ଏଠାରେ ଟିକେ ଆପଣଙ୍କୁ ନର୍ମାଲ ରିଆକ୍ସନ୍ର କନସେପ୍ଟ ଦେଖେଇ ଦେଉଛି। ଏଇଟା ଯଦି ଧରାଯାଉ ଆପଣଙ୍କର କ'ଣ, ଏଇଟା ଧରାଯାଉ ଆପଣଙ୍କର ଗୋଟେ ଗ୍ରାଉଣ୍ଡ ଅଛି, ଏଠାରେ ଧରାଯାଉ ଆପଣଙ୍କର ମାସ୍ ଅଛି। ନର୍ମାଲ ରିଆକ୍ସନ୍ ଦେଖିବେ ଯଦି, କାହିଁକି ନର୍ମାଲ ରିଆକ୍ସନ୍ କନସେପ୍ଟ ଏଠାରେ ଦରକାର ପଡ଼ିବ, ଠିକ୍ ଅଛି। ଯଦି ମାସ୍ ଏଇପରି ଅଛି, ଡାଉନକୁ କ'ଣ ପଡ଼େ? ଏମ୍ ଜି ଫୋର୍ସ ପଡ଼େ। ତ ନର୍ମାଲ ରିଆକ୍ସନ୍ରୁ ଫାଷ୍ଟ ତ ଆପଣ ଜାଣିବେ, ନର୍ମାଲରୁ ଆପଣ କାହାକୁ ଦର୍ଶାଉଛି ନା ପରପେଣ୍ଡିକୁଲାର, ଯେଉଁଟାକି ପରପେଣ୍ଡିକୁଲାର ଟୁ the surface ହେଇଥାଏ। ଯଦି ମାସ୍ଟା ତଳକୁ ଡାଉନୱାର୍ଡ଼ ଏମ୍ ଜି ଆକ୍ଟ କରୁଛି, ଦେନ୍ ୟାକୁ କାଉଣ୍ଟର କିଏ କରେ ନା ନର୍ମାଲ ରିଆକ୍ସନ୍, ଯାହାକି ତାର ଅପୋଜିଟ୍ ଡିରେକ୍ସନରେ ଆପଣଙ୍କର ଆକ୍ଟ କରିଥାଏ। ଯେଉଁଟା ନର୍ମାଲ ରିଆକ୍ସନ୍ଟା ଆପଣଙ୍କର କ'ଣ ନା ବଡି କଣ୍ଟାକ୍ଟରେ ଥିବା ଦରକାର, ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ, ଏଠାରେ ଏନ୍ଟା ଏନ୍ ଇକ୍ୱାଲ୍ସ ଟୁ ଆପଣଙ୍କର ଏମ୍ ଜି ହୋଇଥାଏ, ଠିକ୍ ଅଛି। ତ ଏନ୍ ମାଇନସ୍ ଏମ୍ ଜିଟା ଆପଣଙ୍କର ନେଟ୍ଟା ଆପଣଙ୍କର ଜିରୋ ହୁଏ, ଠିକ୍ ଅଛି। ତ ସେଇ ଜିନିଷଟା ଆମେ ଯେତେବେଳେ ଲିଫ୍ଟରେ ଦେଖିବା, ଠିକ୍ ଅଛି, ମୁଁ ଏଠାରେ ଗୋଟେ ଲିଫ୍ଟ ବନେଇ ଦେଉଛି। ଆମର ଏଇ କେସ୍ରେ କହିଲା ଯେ ଗୋଟେ ଲୋକଟା, ଗୋଟେ ପର୍ସନଟା ଯାହାର ଓଜନ ହେଉଛି କେତେ ନା 50 କେଜି, ସେ ଗୋଟେ ୱେଇଂ ମେସିନ୍ରେ, ଓଜନ କରୁଥିବା ମେସିନ୍ରେ ଗୋଟେ ଷ୍ଟାଣ୍ଡ କରିଛି, ଠିକ୍ ଅଛି। ଏଇଟା ୱେଇଂ ମେସିନ୍ଟା, ଏଇଟା ହେଲା ପର୍ସନଟା। ଏଇ ଲୋକଟାର ଓଜନ ଦେଇଛି କେତେ ନା 50 କେଜି ଦେଇଛି, ଠିକ୍ ଅଛି। ତ କହିଲା ଯେ ଲିଫ୍ଟ ଆପଣଙ୍କର ଉପରକୁ ଉଠୁଛି ୱିଥ୍ ଏ ୟୁନିଫର୍ମ ଏସିଲେରେସନ୍। ଲିଫ୍ଟ ଆପଣଙ୍କର ଉପରକୁ ଉଠୁଛି uniform acceleration 9 meter per second ସ୍କୋୟାରରେ ଲିଫ୍ଟ ଆପଣଙ୍କର ଉପରକୁ ଉଠୁଛି, ଠିକ୍ ଅଛି। ତ ଦେଖିବା ଯଦି ଏହି ପର୍ସନର ୱେଟ୍ଟା ଆପଣ କିପରି ଆକ୍ଟ କରିବ ନା ଡାଉନୱାର୍ଡ଼, ଠିକ୍ ଅଛି। ଏସିଲେରେସନ୍ ଉପରକୁ ହେଲା, ନର୍ମାଲ ରିଆକ୍ସନ୍ ତାର ଅପୋଜିଟ୍, ଠିକ୍ ଅଛି। ଏଇଟା ଆପଣ ନର୍ମାଲ ରିଆକ୍ସନ୍ ହେଲା। ତ ଏଇ କେସ୍ରେ ଯେତେବେଳେ ଲିଫ୍ଟଟା ଆପଣଙ୍କ ଉପରକୁ ଉଠିଥାଏ, ସେତେବେଳେ ନର୍ମାଲ ରିଆକ୍ସନ୍ଟା ଇକ୍ୱାଲ୍ସ ଟୁ ହେଇଥାଏ mg plus MA ସହିତ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଏଇ କେସ୍ରେ ଆପଣ normal reaction mg plus MA କରିକି କାଢ଼ିବେ। ତ ଦେଖନ୍ତୁ, ଏଠାରେ ଏମ୍ କମନ୍ ହେଲା, G plus A, okay. Mass ଆପଣଙ୍କର କେତେ ଦେଇଦେଇଛି? ମାସ୍ 50 କେଜି ଦେଇଛି। ମାସ୍ର ଭ୍ୟାଲୁ ପୁଟ୍ କରିଦେଲେ ଜି 10, ଏସିଲେରେସନ୍ ଆପଣଙ୍କର 9ରେ ଯାଉଛି, ଓକେ। ତ ଦେଖିପାରୁଥିବେ, ଭିତରେ ହେଇଗଲା ଆପଣଙ୍କ କେତେ? 90, ଓକେ, 19 ନା କେତେ ହେଲା ଆପଣଙ୍କର? ଓକେ, 19, ଓକେ, 50 ଇଣ୍ଟୁ 19, 950। ନର୍ମାଲ ରିଆକ୍ସନ୍ ଭ୍ୟାଲୁ କେତେ ପଳେଇ ଆସିଲା ନା 950। ତ ଦେଖନ୍ତୁ, ସେଇ ନର୍ମାଲ ରିଆକ୍ସନ୍ଟା ଆପଣଙ୍କର ଇକ୍ୱାଲ୍ସ ଟୁ ହୁଏ କାହା ସହ ନା ଏମ୍ ଜି ସହ। ତ ନର୍ମାଲ ରିଆକ୍ସନ୍ ଯଦି 950 ହେଉଛି, ତ ମାସ୍ ଆପଣଙ୍କର କେତେ ହେବ? ଜିରୋ ଭ୍ୟାଲୁ ଆପଣ 10 ପୁଟ୍ କରିଦେବେ, ତ ମାସ୍ ପଳେଇ ଆସିଲା କେତେ ନା 10 10 କଟିଗଲା, 95 କେଜି। ତ ଏହି କ୍ୱେଶ୍ଚନରେ କହୁଛି ଯେ କ'ଣ ନା ଲିଫ୍ଟଟା ଉପରକୁ ଯାଉଛି। ନର୍ମାଲି ତ ତାର ମାସ୍ ଥିବ ନା, ଯେତେବେଳେ ଲିଫ୍ଟଟା ଉପରକୁ ଯିବ ତାର ମାସ୍ କେତେ କାଲକୁଲେଟ୍ ହେବ ଏଇ ୱେଇଂ ମେସିନ୍ଟା? ଦୁଇଟା ଆପଣଙ୍କର କନସେପ୍ଟ ଥାଏ, ଲିଫ୍ଟ ଥରେ ଉପରକୁ ଯିବ ନହେଲେ ତଳକୁ ଯିବ। ଯେତେବେଳେ ଡାଉନୱାର୍ଡ଼ ଯିବ mg minus MA ହୋଇଥାଏ, ଉପରକୁ ଗଲେ mg plus MA ହେବ, ଠିକ୍ ଅଛି। ତ ସେଇ ଜିନିଷଟା ଆନ୍ସର୍ ପଳେଇ ଆସିଲା ଅପସନ୍ ଡି, 95 kg, ଠିକ୍ ଅଛି। 26 ନମ୍ବର ଥିଲା, 27 ନମ୍ବର କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ଏଠାରେ କହିଲା ଯେ a ball is thrown upward at a speed of 20 meter per second. The speed of ball before reaching the maximum height. ଦେଖନ୍ତୁ, ଏଇଟା ଗ୍ରାଉଣ୍ଡରୁ ଆପଣ ବଲ୍କୁ ଗୋଟେ ଫିଙ୍ଗିଲେ ହାଇଟ୍, ଗୋଟେ ହାଇଟ୍ରୁ, ଓକେ। ତ କେତେ ଦେଲା ନା ଆପଣଙ୍କର ଏଠାରେ ଆପଣଙ୍କର ୟୁଟା, ଏଇଟା ଆପଣଙ୍କର 20 ନାହିଁ, ଅପସନ୍ ଅନୁସାରେ ଯିବା ଯଦି ଏଇଟା ଆପଣଙ୍କର 28 ହେବ, ଠିକ୍ ଅଛି। ଟିକେ କରେକ୍ସନ୍ କରିଦେବେ, ଏଇଟା ଆପଣଙ୍କର 28 meter per second। ଟିକେ ରୁହନ୍ତୁ।
ବଲ୍କୁ ଆପଣ କେତେ ଭେଲୋସିଟିରେ ଫିଙ୍ଗିଲେ? You equals ଏଠାରେ ଆପଣଙ୍କର 28 meter per second ପଳେଇ ଆସିଲା। ଠିକ୍ ଅଛି। ତ କ'ଣ କହୁଛି ନା, find the speed of ball before reaching the maximum height. ଦେଖନ୍ତୁ, ମ୍ୟାକ୍ସିମମ୍ ହାଇଟ୍ ଯଦି ରିଚ୍ କରିଗଲା ନା, ସେ ଭେଲୋସିଟିଟା, ଫାଇନାଲ୍ ଭେଲୋସିଟିଟା ଆପଣଙ୍କର କେତେ ହେଇଯାଏ ନା ଜିରୋ ହେଇଯାଏ। କାହିଁକି ନା ସେଠାରୁ ଆପଣଙ୍କର ଜିରୋ ହେଲେ ଦେନ୍ ଆପଣଙ୍କ ତଳକୁ ପୁଣି ଖସି ପଳେଇ ଆସେ। ତ ମ୍ୟାକ୍ସିମମ୍ ହାଇଟ୍ ରିଚ୍ କରିବାର ଜଷ୍ଟ ପୂର୍ବରୁ, find the speed of ball before reaching the maximum height, height reach କରିବା ପୂର୍ବରୁ ହିଁ ଆପଣ କାଢ଼ିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଆପଣଙ୍କର କ'ଣ ଦେଲା? ଏଇ କେସ୍ରେ ଆପଣ ଯଦି ଦେଖିବା at max height, okay, max ହାଇଟ୍ରେ ଏଠାରେ ଆମେ ଇକ୍ୱେସନ୍ ଅଫ୍ ମୋସନ୍କୁ ୟୁଜ୍ କରିବା ଅଣ୍ଡର କନଷ୍ଟାଣ୍ଟ ଏସିଲରେସନ୍, କାହିଁକିନା ମୋସନ୍ ଅଣ୍ଡର ଗ୍ରାଭିଟିରେ ଆପଣ ଏଗୁଡ଼ାକୁ ବି ୟୁଜ୍ କରିପାରିବେ। ଫାଇନାଲ୍ ଭେଲୋସିଟି ଯଦି ଦେଖିବା ଏଟ୍ ମ୍ୟାକ୍ସ ହାଇଟ୍, ଫାଇନାଲରେ ଯଦି ଦେଖିବା ଆପଣଙ୍କର କେତେ ହେଉଛି? ଦେଖନ୍ତୁ, ଏଇଟାରେ ଆପଣଙ୍କର ଆସିଯାଉଛି ଫାଇନାଲରେ ଆପଣଙ୍କର ଭେଲୋସିଟି ଜିରୋ, ଇନିସିଆଲ୍ ଭେଲୋସିଟି ଦେଇଛି ଆପଣଙ୍କର 28, ଏସିଲେରେସନ୍ଟା ଆପଣଙ୍କର ଅଲୱେଜ୍ ନେଗେଟିଭ୍ ନେବେ ଯେତେବେଳେ ଆପଣ equation motion under constant acceleration ଏଗୁଡ଼ାକୁ ୟୁଜ୍ କରୁଥିବେ। ତ ଏସିଲେରେସନ୍ ଆମେ କେତେ ନେବା? -10 ଇଣ୍ଟୁ ଟାଇମ୍। ତ ଏଠାରେ ଦେଖିପାରୁଥିବେ ଯେ ଟାଇମ୍ଟା ଆପଣଙ୍କର ପଳେଇ ଆସୁଛି 2.8 ସେକେଣ୍ଡ। ଏଇଟା ଆପଣଙ୍କର ଯିବା ପାଇଁ, ମାନେ ମ୍ୟାକ୍ସିମମ୍ ହାଇଟ୍କୁ ରିଚ୍ କରିବା ପାଇଁ। ଓକେ, ତ ବୁଝା ପଡ଼ିଲା। ତ ଯଦି ଦେଖିବା ଆମେ ଆଉ ଥରେ ଏଇ ଇକ୍ୱେସନ୍ଟାକୁ ୟୁଜ୍ କରିବା, v equal to u plus at। ତ ଓକେ, ତ ଦେଖିବେ ଏଇଟା ଆପଣଙ୍କର କେତେ ହେଉଛି? ଫାଇନାଲ୍ ଭେଲୋସିଟି ଆମେ କାଲକୁଲେଟ୍ କରିବା, କେତେ ହେବ? ଇନିସିଆଲ୍ ହେଲା କେତେ? 28 ଦେଇଛି। ଦେନ୍ କେତେ? ଦେନ୍ ଆପଣଙ୍କ -10 into 1.8। ତ ଦେଖିପାରୁଥିବେ 28 ମାଇନସ୍ 18, ଓକେ, ଯେଉଁଟାକି ଆପଣଙ୍କ କେତେ ଆସୁଛି? ଆପଣଙ୍କର 10 ପଳେଇ ଆସୁଛି। 10 ମିଟର ପର ସେକେଣ୍ଡ ଆପଣଙ୍କର ପଳେଇ ଆସିବ ଆନ୍ସର୍। ଠିକ୍ ଅଛି, ବୁଝା ପଡ଼ିଲା ନା ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଏଇଟା ଥିଲା 27 ନମ୍ବର କ୍ୱେଶ୍ଚନ୍। 28 ନମ୍ବର କ୍ୱେଶ୍ଚନ୍ କରି ଦେଖିବା ଆମର କ'ଣ କହୁଛି। The branch of physics dealing with motion without considering its causes: dynamics, hydrodynamics, kinematics, none of the above. ଫିଜିକ୍ସର କେଉଁ ବ୍ରାଞ୍ଚଟା ଯେଉଁଟାକି ମୋସନ୍ ସହ ଡିଲ୍ କରେ ଏବଂ ତାର କଜ୍କୁ କନସିଡର କରେନି? ଏହାର ଆନ୍ସର୍ ହେବ ଅପସନ୍ ଡି। ଦେଖନ୍ତୁ, v equals to u plus at। ଆପଣଙ୍କୁ କ୍ୱେଶ୍ଚନ୍ ଦେଇଦିଏ, ଫାଇନାଲ୍ ଭେଲୋସିଟି ଏତିକି, ଇନିସିଆଲ୍ ଭେଲୋସିଟି ଏତିକି, ଏସିଲରେସନ୍ ଏତିକି, ଟାଇମ୍ ଏତିକି। କୁହେ କି କ'ଣ ତାର କଜ୍ କୁହେ କି କ'ଣ ପାଇଁ ମୋସନ୍ କରୁଛି? କୁହେନି। ତ ଏହାର ଆନ୍ସର୍ ପଳେଇ ଆସିବ କାଇନାମେଟିକ୍ସ। ତ ଏହା ସେଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ତ ଆପଣଙ୍କୁ ଯଦି ଏକ୍ଜାମ୍ରେ କ୍ୱେଶ୍ଚନ୍ ପଡ଼ିଥିବ ଯେ ଫିଜିକ୍ସର କେଉଁ ବ୍ରାଞ୍ଚଟା ଡିଲ୍ କରେ ମୋସନ୍ ସହ ୱିଦାଉଟ୍ ନୋଇଂ it's cause, ଆପଣ କାଇନାମେଟିକ୍ସରେ ଆପଣ ଟିକ୍ କରିବେ। ଠିକ୍ ଅଛି, 28 ନମ୍ବର ଥିଲା। 29, 29ରେ ଆପଣଙ୍କର କ'ଣ କହିଛି ଦେଖିବା। The motion of a particle is represented by, ଏଇଟା ଆପଣଙ୍କର ଦେଲା। ଓକେ, ପାର୍ଟିକିଲ୍ ଗୋଟେ ମୋସନଟା s equals to 8t cube minus 2t square plus 6t plus 7। ତ ଦେଖିପାରୁଥିବେ ଯେ ଓକେ, ଏଇଟା ଆପଣଙ୍କର ଡିସପ୍ଲେସମେଣ୍ଟଟା, ଏଗୁଡ଼ା ଆପଣଙ୍କର ଟି କ'ଣ ନା ଏଗୁଡ଼ା ଭେରିଏବଲ୍ ଯେଉଁଟାକି time. Find the speed of the particle at the end of 2 second. Displacement ଯଦି ଏଇଟା ରହିଲା, ଭେଲୋସିଟି ଆପଣଙ୍କର କ'ଣ ହୁଏ? Change ds by dt। ଠିକ୍ ଅଛି, ଏଇଟା ଆପଣଙ୍କର କେତେ ହେବ? 8 ତିରି 24 t square minus 4t plus 6 at time velocity at time t equals to at t equals to 2 second କେତେ ହେବ ଏଇଟା? ଏଇଟା ଆପଣଙ୍କ ପଳେଇ ଆସିବ 24 into 4, 2 whole square 4 minus 4 ଦୁଣେ 8 ପ୍ଲସ୍ 6 1। ଓକେ, ଏଇଟା ଆପଣଙ୍କ କେତେ? 96 minus 2, 94। 94 ଆପଣଙ୍କର ଆନ୍ସର୍ ପଳେଇ ଆସିଲା, ଏତିକି ମିଟର ପର ସେକେଣ୍ଡ। ଠିକ୍ ଅଛି, 29 ନମ୍ବର ଥିଲା। 30 ନମ୍ବର କ୍ୱେଶ୍ଚନ୍କୁ ଆମେ ମୁଭ୍ କରିବା। ଦେଖନ୍ତୁ, ଏଠାରେ 30 ନମ୍ବର କ'ଣ କହୁଛି ନା, the area under acceleration time graph represents. Acceleration time graph under ଯେଉଁ ଆପଣଙ୍କର ଗ୍ରାଫରେ ଏରିଆଟା ଆପଣ କାହାକୁ ରିପ୍ରେଜେଣ୍ଟ କରେ ନା ଚେଞ୍ଜ ଇନ୍ ଭେଲୋସିଟିକୁ ରିପ୍ରେଜେଣ୍ଟ କରେ। ଆଉ ଗୋଟେ ଆପଣଙ୍କ ପାଇଁ ଟାସ୍କ ରହିବ ଯେ area under velocity time graph କାହାକୁ ରିପ୍ରେଜେଣ୍ଟ କରୁଛି, ଏଇଟା ଆପଣ ଆନ୍ସର୍ କମେଣ୍ଟ କରିବେ। ଠିକ୍ ଅଛି, ତ ଆଶା କରିବି ଯେ ଆଜିର ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଆପଣମାନଙ୍କ ସହ ଯେଉଁମାନେ ବି ସାଙ୍ଗସାଥି ଓଡ଼ିଶାରେ ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆଇଦର ତାହା SSB TGT ହେଉ କିମ୍ବା ଆପଣ ଆଗାମୀ ଆସୁଥିବା LTR exam ହେଉ କିମ୍ବା ଆପଣ ନେକ୍ସଟ RST ପାଇଁ, ଓକେ, କିମ୍ବା ST SC development, okay, ଏଗୁଡ଼ା ପାଇଁ ଯଦି କିଏ ପ୍ରିପେୟାର କରୁଛନ୍ତି କିମ୍ବା ଅଷ୍ଟେଟ୍ ପାଇଁ ବି ଯଦି କିଏ ପ୍ରିପେୟାର କରୁଛନ୍ତି ଆପଣଙ୍କ ସାଙ୍ଗସାଥି, ତାଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଜିର ଭିଡ଼ିଓରେ ଏତିକି ହିଁ। Thank you.